ଆଉ ଏଇଟା ମନ୍ଦିର ଭିତରେ ଦର୍ଶନ କରିକେ ଯେ ବାହାରଲୁ, ଚାଲି ଚାଲି ଯାଉଛୁଁ। 2 କିଲୋମିଟର ହେବା, ପାଖେ ଅଛେ, ବାକି ଭିତରେ ଦର୍ଶନ କରବ ହେଲେ କିନ୍ଦ୍ରିକିରା ଭାଉରେ, ଆଉ ହେ ଭାଉରେ ଏଟା 2 କିଲୋମିଟର ହେଇଯିସି। ଚାଲି ଚାଲି ଯାଉଛୁ, ଚାଲି ଚାଲି ଯିବାର ମଜା ଗୁଟେ ଅଲଗା ଏ। ନା ତ ବସ୍ ବି ଯିସି। ହେଲେ ମାନେ କହିଲେ ସଭେ ଚାଲି ଚାଲି ଯାଉଛନ୍, ସାଙ୍ଗେ ଚାଲି ଚାଲି ଯିବେ ଗଲେ ବଢ଼ିଆ ଲାଗ୍ବା, ଜନା ନି ପଡ଼େ କହିଲେ ବୋଲେ ଏଇଟା ଚାଲି ଚାଲି ଯାଉଛୁଁ। ତାପରେ ପଦ୍ ଦି ଅଛନ୍, ଧୋତି ପିନ୍ଧନ୍ ଖୁଲି ଦେଲେ, କାରଣ ପର୍ସ ଗେରା ଧରି ନି ହୁଏ କହିଲେ, ଆଉ ହେଗରା ଯାଇଥାନ୍ତା ବୋଲେ ସବୁ ବତାଲେ କେନ୍ତା କେନ୍ତା ସିଷ୍ଟମ୍ ଏ। ହେ ଜାନିକିରା ଏଖନ ଆମେ ଯାଉଛୁ। ପର୍ସ ଧରିଛେଁ ମୁଇଁ, ପର୍ସ ଧରିଛେଁ, ମୋବାଇଲ ଧରିଛେଁ, ଆଉ ମୁଡ଼େ ବହୁତ ଥଣ୍ଡା କହୁଥାନ୍ ବେଲେ ସ୍କାର୍ଫ ଧରିଛେଁ ମୁଡ଼େ ବାନ୍ଧି କାଜେ, ଆଉ ରୁମାଲ ଧରିଛେଁ ପୁଛି ପୁଛା ହେଇ କାଜେ। ଆମକେ କେତେ ଦେର୍ ଲାଗ୍ବା ଯେ, ତାଙ୍କେ ତ 13 ଘଣ୍ଟା ଲାଗଲା ଆଏବାର୍ କେ। ସବ୍ ପୁରା ବୁଢ଼ୀ ନୁ, ପୁରା ଖୁବ୍ ଖୁବ୍ ବୁଢ଼ୀ ନୁ କରିକିରା ଚାଲି ଚାଲି ଯାଉଛନ୍। ଆମେ ଆଠ ଲୋକ୍ ଚାଲି ଚାଲି ଯାଇ ନି ପାରଲେ ଲୋକ୍ ହସ୍ବେ। ଆଉ ଦେଖୁନ୍ କେତେ କେତେ ବୁଢ଼ୀ ମାନେ ପୁରା ଚାଲି ଚାଲି ସବେ କେନ୍ତା ଯାଉଛନ୍। ଏନ୍ତା ଚାଲି ଚାଲି ଗଲେ ଜନା ନି ପଡ଼େ। କହୁଛୁଁ ଯେ ଆଣ୍ଟେ ଆଣ୍ଟେ ଚାଲମୁ, ଜଲ୍ଦି ପହଞ୍ଚମୁ ଲେଖେ। ଉପରେ ରଖି ଦେଖୁନ୍ କେନ୍ତା ପୁରା ସଜେଇ ଦେଇଛନ୍, ସବୁନେ ଫୁଲ୍ ଫୁଲ୍ ଫୁଟିଛି ମସ୍ତ ପୁରା। ଆଉ ସ୍ପେଶାଲ ଏଣ୍ଟ୍ରି ବି ଅଛେ 300 ଲେଖା। ମିଲେ ମାନେ ପଚରାବି କେଁ, ଢୁକି ଯିମା ହେନ୍ତା ଜଲ୍ଦି କରିକିରା ଭାଗମା କହୁଥାନ୍ତେ। 300 ଟଙ୍କା ନେ ସବକର୍ ନେକେ ଅଛି, ହେଥି ବି ଯିବ ହେଲେ ଲାଇନ୍ ଲାଗବ ଖୁବ୍ ଠୁରେ। ଦେଖୁଁ ଜାଣା ହେବା ଦେଖାଯିବା। ଭଗବାନ ଘାଏ ଘାଏ ପରୀକ୍ଷା ନେସନ୍ ଲେଖେ ଲାଗ୍ସି ମତେ। ପରୀକ୍ଷା ମିଲଲେ ହିଁ, ପରୀକ୍ଷା ଥି ପାସ୍ ହେଲେ ହିଁ ଫଲଟା ତ ମିଲସି। ଦେଖୁଁ ଜାଣା ହେବା, ଚାଲି ଚାଲି ଯାଉଥୁଁ। ହେଟା ସବୁ ଲାଇନ୍ ଲାଗୁଛନ୍। ଏଇଟା ସ୍ପେସିଆଲ ଏଣ୍ଟ୍ରି କହୁଛନ୍ ତ, ତାପରେ 300 ଲେଖା ବୋଲେ ଏଇଟା ଲାଇନ୍ ଲାଗିକିନା ଯାଉଛନ୍ କହୁଛନ୍। ଦେଖଉଛୁଁ, ତା ବାହାରେ ଢୁକି ଯିମୁ ନା ତ। ସ୍ପେସିଆଲ ଏଣ୍ଟ୍ରି ହେଇ ନି ପାରଲା। ହେଟା ପଚରାଲୁ, ପଇସା ଦେଇକିରା ଢୁକି ଯିମୁ କହୁଥିଲୁ ଗାର୍ଡକେ ବୋଲେ ଗାର୍ଡ କହେଲା, ହେଟା ଘରେ ନୁ ଅନଲାଇନ୍ ବୁକିଂ କରିକି ପଡ଼ସି। ଏଟା ସବୁ ଅନଲାଇନ୍ ବୁକିଂ କରିଛନ୍ ବେଲେ ଇଟା ଯାଉଛନ୍ କହେଲା। ନି ଜାନିଥିବ କେନ୍ତା କରବ। ଏଖେନ୍ ଜାନଲୁ, ଆଉ କେବେ ବି ଆଏମୁ ହେଲେ ସବୁ ଗଲତି ନି ହୁଏ। ଆଉ ଆପଣମାନେ ଯିଏ ବି ମୋର୍ ଭିଡ଼ିଓ ଦେଖୁଥିବେ ହେଲେ ଆପଣମାନେ ବି ଜାନିଥାନ୍, ହେନ୍ତା ଯଦି ସ୍ପେସିଆଲ ଏଣ୍ଟ୍ରି କରବାର ଅଛି ହେଲେ ଅନଲାଇନ୍ ବୁକିଂ କରି ପଡ଼ସି। ଆଉ ବି ବହୁତ କଥା କହିଛେଁ ଆପଣମାନକେ। ହେ ଜାନିକିରା ଆଇବେ କରବେ ସାବଧାନୀ ଥି, ସବୁ ଆରାମସେ ବୁଲି ଚାଲି ପାରବେ। ଆଉ ଦେଖୁନ୍, ମନ୍ଦିରକେ ଆଇବ ବେଲେ ଇଟା ଫ୍ରି ବସ୍ ଏ, 2 କିଲୋମିଟର ଯେନ୍ କହୁଥିଲି, ଇ ବସ୍ ଥି ଆଇବ, ଫ୍ରି ଥିକେ ମନ୍ଦିରକେ ଆନି ଦେବା, ଆଉ ଇନେ ଉତରେଇ ଦେବା, ଆଉ ଚଢ଼େଇକିନା ବି ନେବା, ଆଉ 2 କିଲୋମିଟର ଯାକ ଆଉ ଉତରେଇ ଦେବା ହେନେ ବି। ଆଉ ସ୍ପେସିଆଲ ଏଣ୍ଟ୍ରି ଥି ବି ଦେଖୁନ୍, ପୁରା ଖୁଚା ଖୁଚା ଲୋକ୍, କାଣା ଯାଇ ପାରବ। ଖାଇ ପିଇ ସବୁ ଦଉଛନ୍, ସବୁ ସୁବିଧା ଅଛି। ଭୁକେ ନି ହୋ, ବାଟ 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 ପାଏନ୍ ମାନେ ଦଉଛନ୍, ପିଇ ଖାଇକ୍ ଦଉଛନ୍, ଭାତ। କେତେ ଦୂର ହମକେ ଆଉ ଯାଇକି ପଡ଼ବା, ଲାଇନ୍ ଲାଗି ପଡ଼ବା ଯେ। ପୁରା ମଝାତି ବନ୍ଦ ଅଛେ, ବନ୍ଦର ଭାଉରେ ଇଟା ବନାଲା ହେଇଛେ ସବୁ, ଭାଉରେ କିନ୍ଦ୍ରି କିନା ଇଟା ଯିବ। ଇରା ଟିକେ ଦେଖୁନ୍, ବସି ଦେଇଛନ୍, ଶୋଉଛନ୍, ଖାଉଛନ୍, ପିଉଛନ୍। ଥକି ଥୁକା ଯାଇଥିବେ ନା ହେତେ ଦୂର ଫିର୍। ଏଇନା ଦେଖୁନ୍ କେତେ ଭିଡ଼ କାଏଁଥି ଲାଗିଛି କେ ଜାନେ। ଇନୁ କେ ଲାଇନ୍ ଲାଗୁଛନ୍ ସାୟଦ।
ଆଉ ଦେଖୁନ୍, ତିରୁପତି ଆଇବାର ବୁଲବାର ମଜା। 2 କିଲୋମିଟର ଚାଲି ଚାଲି ଆଇବ, ଲାଇନ୍ ଲାଗବ, ଆଉ ସକାଲେ 15 ଘଣ୍ଟା ବାଦ ଦର୍ଶନ କରବ ଆଉ ଭଗବାନକେ ଘର ଯିବ। ଯୋଉ ଆମର ଫ୍ରି ବାଲା ଏଣ୍ଟ୍ରି ଗେଟ୍ ନିହା ଆସେ। ଆମେ ନା ଖାଲି ଫ୍ରି ବାଲା ଅଛୁଁ ଲେଖେ ମତେ ଲାଗଲାନ। ଆମର ଆଗଦି ପଦି କିହେ ନି, ଆମେ ଦୁଇଟା ଖାଲି ଚାଲି ଚାଲି ଯାଉଛୁଁ। ସବୁ ପଇସା ବାଲା ହେଇଗଲେ କେଁ, ପଇସା ଦେଇ ଦେଇ ଭାଗିଦେଲେ। ଆମେ ନେ ବିନା ପଇସା ବାଲା ହେଇଗଲୁ, ଏକଲା ଲେଖେ ଲାଗଲାନ। ସବୁ ହେଟା ସବୁ ଏଣ୍ଟ୍ରି ଗେଟ୍ ହେ। ହେଠି ଚାଲି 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 ସକାଳ ଯାକ ଯାଉଥିବ। ଆଉ ଇଟା ଲାଇନ୍ ଲାଗିଛୁଁ, ଚାଲି ଚାଲି ଯାଉଛୁଁ ଇଟା। ଆଉ ଇଦି ଦେଖ, କେଡ଼େ ବଡ଼ କଣ୍ଟା ଅଛେ। ଆଗ ଦିଟା ଦେଖଉଛେ ଆପଣ ମାନକେ ମୁଇଁ। ଆଉ ଆଗ ଦି ଦେଖୁନ୍, ଲାଇନ୍ ଲାଗିକିନା କେନ୍ତା ଚାଲତେ ଚାଲତେ ଯାଉଛନ୍। ଏଇଦି କଣ୍ଟା ଦେଖୁନ୍ କେତେ ସୁନ୍ଦର, ପୁରା ଫୁଲ ମାନେ ବି ଫୁଟିଛେ। 3 କିଲୋମିଟର ଚାଲିକିନା ଆଇଲୁ ନ। ଆଉ କହି ନି ହୁଏ ଯେ ହମକେ କାଲକି କେତେ ଟାଇମ୍ ଲାଗ୍ବା ଦର୍ଶନ କରିକିନା ବାହାରବାରଟା। ପୁରା ସଜା ଦେଇ ଦଉଛନ୍ ଭଗବାନ, ମତେ ଦର୍ଶନ କରବ ହେଲେ ସଜା ପାଅ କହୁଛନ୍। ଅନଲାଇନ୍ ଲାଗଲେ ବି କିଛି ଅସୁବିଧା ନିନ, ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛି, ପାଏନ୍ର ବି ସୁବିଧା ଅଛି। ଏତେ ଡେରି ଲାଇନ୍ ଲାଗମୁ ହେଲେ କେନ୍ତା କର୍ମୁ, ଇଟା କେବେ ନି ଭାବବି। ଟିକେ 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 ଛାଡ଼ି ଛାଡ଼ି ଲାଟ୍ରିନ୍ ବାଥରୁମ୍ ପାଏନ୍ର ସୁବିଧା ଅଛି। କିଛି ନି ନେଇକିରା ଆଇଲେ ବି ଚଲବା, ପାଏନ୍ ପିଇବ ଆରାମସେ, ଲାଟ୍ରିନ୍ ବାଥରୁମ୍ ଯାଇ ପାରୁଛ। ଆମେ ହେଥିଲାଗି ଜଲ୍ଦି ଜଲ୍ଦି ଚାଲୁଛୁଁ, ଯେତ୍କି ଦୂର ଯାଇ ପାରମୁ। ପଛେ ଥକଲେ କେନେ ବସ୍ମୁ, କେନେ ଲାଟ୍ରିନ୍ ବାଥରୁମ୍ ଯିମୁ, ହେଥିଲାଗି ଜଲ୍ଦି ଜଲ୍ଦିଟା ଆମେ ଭାଗୁଛୁଁ ଆଗ ଦିକେ। ଆଉ ଏଇଟା 18-20 ଘଣ୍ଟା ବାଦ ଆମେ ଦର୍ଶନ କରିଛୁଁ। କାଲ୍ 4, 4:30 ବଜେ ଢୁକିଥିଲୁ ଯେ ଏଖେନ୍ ଆମେ 2 ବଜେ ଦର୍ଶନ କରିକିନା ଆଇଛୁଁ ବୋଲେ କେତେ 18-20 ଘଣ୍ଟା ପୁରା ଲାଇନ୍ ଲାଗବ ଯାକର ଭଗବାନକେ ଦର୍ଶନ କରି ପାରବ। ଆଉ ହେଥି ଆମେ ଖାନା ପିନା କିଛି ନି, ମଝା ମଝା ଥି ଦଉଥାନ୍ତ ସୁଜି ଉପମା ଟିକେ ଟିକେ ପ୍ରସାଦ ଲେଖେ, ବୋଲେ 20 ଘଣ୍ଟା ଥି ହେଟା କାଣା ହେ? ପୁରା ଏନ୍ତା ଲାଗି ଯାଉଛେ ଯେ 5 ଦିନୁ ନି ଶୋଇ, 5 ଦିନୁ କିଛି ନି ଖାଇ ଲେଖେ ମତେ ଲାଗି ଯାଉଛେ ପୁରା। ବୋଲେ ଏଖେନ୍ ଜଷ୍ଟ ଟିକେ ଟିକେ 50 ଟଙ୍କା ଲେଖା ଦେଲୁ ଆଉ ଭାଜଲା ଭାତ ଖାଇଛୁଁ। ଆଉ ଆମର୍ ସାଙ୍ଗେ ଆଇଥାନ୍ତେ, ସେମାନେ ସଭେ ଭାଗିଦେଲେ। ଫୋନ୍ ମାନେ ସବୁ ଜମା କରି ପଡ଼୍ସି, ଜମା ଥି ଦେଇ ଦେଇଥିନୁ, ଏଖେନ୍ ବାହାରଲୁ କି ଆନଛୁଁ ବୋଲେ ସେମାନେ ଫୋନ୍ ନି ଉଠାଲ କହିକିରା ଭାଗିଦେଲେ। ଆମେ ଯିମୁ, ଯାଏଥି ହେଲେ ଯିମୁ। ଆଉ ଏଇଟା ଆପଣମାନକେ ସାମ୍ନା ଥି ଦେଖେଇ ଦଉଛେ ତିରୁପତି ଭଗବାନ। ଆଉ ଏଇ ଜାଗା ଟିକେ ଡେଲି ଲାଇଭ୍ ପ୍ରବଚନ ହେସି। ଆଉ ଦେଖୁନ୍ ଭଗବାନ ଇନେ ସବୁ ଭଗବାନ ତରା ତରା ବନେଇ ଦେଇଛନ୍। ଏଇନେ ଦେଖୁନ୍ ସଭେ ଶୁନସନ୍ ପ୍ରବଚନ। ଏ ସିଷ୍ଟମଟା ମତେ ଟିକେ ଭଲ୍ ନି ଲାଗଲା। ସକାଲ ମାନେ 2 ଦିନ ଲାଗି ଯାଉଛେ, ଗଧା ନା ବୁଡ଼ା କିଛି ନି, ପୁରା ହେନ୍ତା ତମେ ଯିବ ଆଉ ଦର୍ଶନ କରବ ବିନା ଗାଧେ, ବିନା ଖାଏ, ବିନା ଏଥିକେ ବରସ ବି ନି କରି ହେନ୍ତା। ଡାଇରେକ୍ଟ ଡାଇରେକ୍ଟ ଛାଡ଼ି ଦେତେ ହେଲେ ଘଣ୍ଟା ମାନେ 1 ଘଣ୍ଟା ଥି ଦର୍ଶନ କରି ହେଇଯିତା। ଆଉ ଏଇଟା ଇ ପାଖେ ଅଛେ, ବେଶୀ ନି ନ, 1 ଘଣ୍ଟା ଥି ଦର୍ଶନ କରବାଟା 20 ଘଣ୍ଟା 25 ଘଣ୍ଟା ଲାଗି ଯାଉଛେ। ଏ ସିଷ୍ଟମଟା ପସନ୍ଦ ନି ଲାଗଲା ପୁରା ହମକେ। ଆର ଭିଡିଓ ଥି ତ ଧୁରୁ ଧୁରୁ ଦେଖେଛେଁ, ଇରା ଆମେ ନି ବୁଲିଥେଇ, ଦର୍ଶନ ନି କରିଥେଇ ବେଲେ। ଆଉ ଏଖେନ୍ ଏଇଟା ଦର୍ଶନ କରି ସାରଲୁ ବୋଲେ ଏଇଟା ପାଖୁ ଆପଣ ମାନକେ ଦେଖଉଛେଁ, ଦେଖୁନ୍ ତିରୁପତି ମନ୍ଦିର। ଏ ଭିତରେ ପୁରା ଢୁକିକିନା ଦର୍ଶନ କରଲୁ ଆମେ। ବହୁତ ପରେଶାନ ହେଇ ପଡୁଛେ ପୁରା, ଲେକିନ୍ 20 ଘଣ୍ଟା 25 ଘଣ୍ଟା ହେଇଯାଉଛେ ଲାଇନ୍ ଲାଗିବାର ଥି ଯେ। ଆଉ ଦୁଇଟା ତିନିଟା ଜାଗା ଥି ପୁରା 5 ଘଣ୍ଟା 6 ଘଣ୍ଟା ବନ୍ଦ କରିକିରା ବି ରଖି ଦଉଛନ୍। ତିନିଟା ଜାଗା ଥି ହମକେ ବନ୍ଦ କରିକିରା ରଖି ଦେଇଥାନ୍। 9:30 ବଜେ ରାତି ଗୁଟେ ଜାଗା ଥି ତାଲା ମାରିଦେଲେ ଯେ 6 ଘଣ୍ଟା ବାଦ ବାହାର କଲେ। ଆଉ ଗୁଟେ ନେ ଗଲୁ ଯେ ଫେର୍ ହେନେ 5 ଘଣ୍ଟା ରଖିଦେଲେ, ତାନୁ ବାହାର କରଲେ। ଆଉ ଇଟା ଆଉ ଗୁଟେ ନେ ଫେର୍ ଅଧା ଘଣ୍ଟା କେତେ ବସାଲେ ଆଉ ଇଟା କରିପାରିଲୁ ଆମେ। ଆଉ ଏଦି ଏଖେନ୍ ବି ଲାଇନ୍ ଲାଗିଛନ୍ ନ, ଖୁବ୍ ଅଛନ୍ ପୁରା ଦର୍ଶନ କରି କାଜେ। ଆଉ ଏଇଟା ସବୁ ଗେଟ୍ ମାନେ ହେ ଲାଇନ୍ ଲାଗି ଲାଗି ଯିବ ହେବ। ଆଉ ଏଦି ଯାଉଛୁ ଆମେ, ହେଦି ପ୍ରସାଦ ଘିନିକିରା ଆନମୁ। ହେଦିକେ ମିଲୁଛେ ପ୍ରସାଦ। ଏଇଟା ବାହାରୁଛନ୍ ଦର୍ଶନ କରି କରିକିନା। ସବୁ ଇନକେ ଲାଇନ୍ କେ ଲାଇନ୍ ଯିବ ହେଲେ ଯାକର ଯତର କତର କେନି ଦି ଭାଗି ନି ପାର। ବହୁତ ନୀତି ନିୟମ ଅଛି। ହେତ୍କି କରବ ହେଲେ ଯାକର 3 ଦିନ ବାଦ ଭଗବାନ କେ ଦର୍ଶନ କରିକିନା ଘର ଯାଇ ପାରବ। ଆଉ କେତେ ସୁନ୍ଦର ଦେଖୁନ୍, ଝୁଟି ବନାଲା ହେଇଛେ ପୁରା। ଆଉ ଏଖେନ୍ ଆମେ ଦର୍ଶନ କରୁଥିଲୁ ବୋଲେ କେତନି କେତେ ପାନି ବର୍ଷି ଦେଲା, ଭିଜି ବି ଯାଇଛୁଁ ଟିକେ ଟିକେ। ଆଉ ଏଇଟା ପୁରା ସରଲୁଛେ ଏଇ ତଲଟା। ଆଉ ତାପରେ ଲାଇନ୍ ଲାଗିଛନ୍ ଦେଖୁନ୍, ଟିକେଟ୍ କରଲୁ, କଭର ଲାଗିର ବି ଟିକେଟ୍ କରିକି ପଡ଼ସି। କେତେଟା ଲଡୁ ନେବ ହେ ହିସାବ ଥିକେ କଭର ଦେସି। ଆଉ ଲଡୁ ମିଲୁଛେ ଏଇନେ ପ୍ରସାଦଟା। ଆଉ ଦେଖୁନ୍ କେତେ ଭିଡ଼ ପୁରା, ଦୁଇ ତିନିଟା ଜାଗା ଆମେ ଛାଡ଼ଲୁ ନ ନି ଦେଲେ। ଦେଖୁନ୍ ଲାଇନ୍ କେନ୍ତା ଲାଗିଛନ୍ ପ୍ରସାଦ ଲାଗି, ଖାଲି ଲଡୁ ହେତ୍କି ଲାଗି କେତେ ଭିଡ଼ ପୁରା। ଉପରେ ବି ଦେଖୁନ୍ ଭରିଛନ୍ ଲୋକ ଲଡୁ ନେଇ କାଜେ। ଆଉ ପ୍ରସାଦ ଲାଗି ଲଡୁ ଆଦେ ଘିନି ନେଲୁ ଧରଛନ୍ ତାପନେ। ଏଇଟା ଆମେ ଯାଉଛୁଁ, ପାନି ଠିପି ଠିପି ପକଉଛେ। ଗୋଟେ ଲଡୁ କେ ତ 50 ଟଙ୍କା ଲେଖା ନେଲା ବୋଲେ ଆମେ ଛଟା ଘିନିଥିଲୁ ଆଉ ଟକନ କରିଥିଲୁ। ଯେନ୍ ଭିତରେ ଯେନ୍ ଲାଇନ୍ ଲାଗିଥିଲୁ ଆମେ ଭଗବାନକେ ଦର୍ଶନ କରବା ଲାଗି ବୋଲେ ଟକନ ଗୁଟେ ଗୁଟେ ଦେଇଥା ପୁରା ସ୍କାନିଂ କରିକିନା, ହେଥି ଆମର ଫଟୋ ସବୁ ଥିଲା। ବୋଲେ ହେଟା ଦେବ ଟୋକନ କେ ହେଲେ ହେଥି ଗୁଟେ ଲଡୁ ଫ୍ରି ଦଉଥାନ୍। ବୋଲେ ଦୁଇ ଲୋକର ଗୁଟେ ଗୁଟେ ଦୁଇଟା ଲଡୁ ଫ୍ରି, ବୋଲେ ଆଠଟା ଲଡୁ ହେଇଗଲା ଆମର। ଆଟେ ପାଇନା ହେବା ଲେଖେ ଲାଗଲା ନ, ଜଲ୍ଦି ଜଲ୍ଦି ଯାଉଛୁ। ଆଉ ଏଇ ମନ୍ଦିର ଭିତର ବନ୍ଦ ଦେଖ କେତେ ସୁନ୍ଦର, ସଭେ ଇନା ଗାଧୁଛନ୍ ହେଦି। ଆମେ ହେଲେ ଗାଧେଇଥିତୁ, ବୁଡ଼ି ଥିତୁ, ଜଲ୍ଦି ବାହାରି ଥିତୁ ଅଗର ମନ୍ଦିର ନୁ ହେଲେ। ଆଉ ହେଗରା କାଲ ଭାଗି ଦେଲେ, ଇନେ ରହିଥିତେ ବେଲେ ଗାଧେଇଥିତୁ। ଆଉ ଥରେ ନା ଇନେ ସବୁବେଲେ ଗାଧି ବୁଡ଼ି ମିଲବା। କିସ୍ମତ ଥିଲେ ହେସିନି କହେସନ୍, ହେନ୍ତା ଏ। ଆମର ଇଦି ସେଦି ଗଡ଼ବଡ଼ ହେଇଗଲା। କିଛି ନି ହୁଏ, ଭଗବାନ ଡାକବେ ହେଲେ ଫେର୍ ଘାଏ ଆମୁ, ହେଲେ ଗାଧମୁ ବନ୍ଧ ଥିକେ। ଏଖେନ୍ ଭଗବାନ ବୋଧେ କି ନି ଚାହୁଁଥିଲେ, ଦର୍ଶନ କରି ପାରିଲୁଟା ବଡ଼ କଥା। ହେବା ନି ହେବା, ଆମେ ତ ଭାବୁଥିଲୁ ମଝା ଟିକେ ବାହାରି ଯିତୁ, କାଏଁ ହେନ୍ତା ଜୀବନ ଲାଗି ଯାଉଥିଲା ପୁରା ଭୁକେ ସୁସେ, ଗଧା ବୁଡ଼ା କିଛି ନି ଯେ। ଆଉ ଇଟା ଯାଉଛୁଁ ଆମେ, କାଣା ଇ ମାଲା ମୁଲି କାଣା ମିଲବା ବୋଲେ ଘିନି ଘୁନା ଭାଗମୁ ଜଲ୍ଦି। ବସ୍ ମିଲେ ବସ୍ ଥି, ଟ୍ରେନ୍ ମିଲେ ଟ୍ରେନ୍ ଥିକେ।
ఓం నమో వెంకటేశాయ. సర్వదర్శనం కోసం వేచి
ଭଗବାନ ଫଟୋ ଦୁକାନ ଦେଖୁନ୍, ଆଉ ଇନୁ ଆମେ ଫଟୋ ଘିନି ନଉଛୁ, କେତେ ସୁନ୍ଦର ଫଟୋ ମାନେ ଦେଖୁନ୍ ପୁରା। ଆଉ ଏଠି ହୋଟେଲ ମାନେ ଅଛି ଦେଖୁନ୍ ଖାଇବା। ଆମର ଯୋଉ ଚପଲ ପରଦିନ ରଖିଥିଲୁ ଯେ ଆମେ ଦେଖୁନ୍ ତ ନିହା ଅଛି କି କିଏ ନେଇଗଲା ଯେ।
ଲେଖିନ୍ ଯାଉଛୁଁ, ହେଟା ଆମର ଚପଲ ଥିବା ବେଲେ ପିନ୍ଧିକିନା ଆଇମୁ। ତାନୁ ବସ୍ ଥି ଗଲେ ୟା ଟ୍ରେନ୍ ଥି ଯେନ୍ଥି ବି ଗଲେ ଖାଇ କାଜେ ଟିକେ କାଣା ଘିନମୁ। ଖାଇକେ ଲାଗି ଦେଖୁନ୍, ଦୁକାନ ପତର ପୁରା ଭରିଛେ, ହୋଟେଲ ଛୋଟିଆ ଛୋଟିଆଟା।
3 ଦିନ ହେଲା ରଖିଥିଲୁ ଜୁତା।
ଆଉ ଏଇଟା ଅଛେ ଆମର ଚପଲ ଜୁତା ମାନେ। ପର ଦିନଟା ଦେଖୁନ୍, 3 ଦିନ ହେଇଗଲାନ, କିଏ କିଛି ନି କରି। ତାତେ ସବୁ ଦିକେ ରଖସନ୍ ଜୁତା ଚପଲ। ନି ନିଅ ତସ୍ ତସ୍ ଥି ନା କିଏ କାହାରିଟା। ଧର୍ମସ୍ଥଳ କେ ଆଇବ, ଚୋରି କିଏ କରବା? ଆପଣ କେନ୍ତି ପିନ୍ଧୁଛନ୍, ଇନେ ପିନ୍ଧୁଛନ୍। ଏ ସବୁ ଚପଲ ଷ୍ଟାଣ୍ଡ। ଆମର ଘିନା ବିକନା ସବୁ ସରଲା। ଆଉ ଏଇଟା ଆମେ ଘର ଯାଇ କାଜେ ବାହାରୁଛୁ, ଯେନ୍ଟା ମିଲବା ହେତି ଭାଗମୁ। ଆଉ ମୁଇଁ ଭିଡ଼ିଓ ହିଁ ଏଣ୍ଡ କରୁଛେଁ। ମୋର ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରବେ, ଆଉ ମୋର ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ।